Hey guys, welcome back to another vlog guys. ତ ବହୁତ ଦିନ ପରେ ଗୋଟେ ଭ୍ଲଗ୍ ଆସୁଛି। ତ ମୁଁ ଏଇ ଭ୍ଲଗ୍ କିଛି ଚ୍ୟାଲେଞ୍ଜ କରୁନି। ତ ଭାଇ, ଆଜି ଆମେ ଯାଉଛୁ ଭୁବନେଶ୍ୱର ଦେଖିବା ପାଇଁ ଦୁର୍ଗା ପୂଜା। ତ ଚାଲ ଭାଇ, ଦେଖିବା ରସୁଲଗଡ଼, ଭୁବନେଶ୍ୱର, ବରମୁଣ୍ଡାରେ କେମିତି କ'ଣ ଠାକୁରଙ୍କୁ ସଜେଇଛନ୍ତି। କହୁଛନ୍ତି କଟକରେ 100 କୋଟି ଟଙ୍କାର ସଜେଇଛନ୍ତି ସୁନାରେ। ତ ଭୁବନେଶ୍ୱରରେ କେତେ ଟଙ୍କା ସଜାଇଛି ମୁଁ ଜାଣିନି। ତ ଚାଲ ଫାଷ୍ଟ ଭୁବନେଶ୍ୱର ଦେଖିକି ଆସିବା। କଟକ ତ ଯାଇପାରିନି, ବହୁତ ଲେଟ୍ ହେଇଯିବ ଆସିବା ପାଇଁ। ତ ଚାଲ ଭୁବନେଶ୍ୱର ଯିବା।
ଭାଇ, ଫାଷ୍ଟ ଆମେ ଆସିକି ପହଞ୍ଚି ବରମୁଣ୍ଡାର ଯୋଉ ଦୁର୍ଗା ପୂଜା ମଣ୍ଡପ ପାଖରେ।
ଭୁବନେଶ୍ୱର ଆପଣଙ୍କ ସହିତ ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟି ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି ନୂଆ ଅଛନ୍ତି।
ତ ଚାଲନ୍ତୁ ଦେଖିବା ଭିତରେ ମଣ୍ଡପକୁ କେମିତି କ'ଣ ସଜେଇଛନ୍ତି।
ତ ଭାଇ ଚାଲ।
ଭାଇ, ଏଇଟା ହଉଛି ବରମୁଣ୍ଡାର ପେଣ୍ଡାଲଟା, ଦୁର୍ଗା ସଜା ହେଇଛି ଦେଖ। ଏଇଟା ରହିଲା ପେଣ୍ଡାଲଟା। ତ ଚାଲ ଏବେ ଆଉ ଗୋଟେ ଜାଗାକୁ ଯିବା, ଦେଖିବା ସେଠି ବି କେମିତି କ'ଣ ବନା ହେଇଛି।
ଭାଇ, ବରମୁଣ୍ଡାଠୁ ନୟାପଲ୍ଲୀ ଯେଉଁ ସଜେଇଥିଲେ ଭାଇ, କସମ ସେ ବହୁତ ବଢ଼ିଆ ଲାଗୁଥିଲା।
ଏଇ ଗୋଲାପ ଫୁଲ
ମାନେ ସଜେଇଥିଲେ ଯେଉଁ, ଆଉ ଏଠି ବି ମାନେ ଯେଉଁ ସବୁ ସଜା ହେଇଛି ଆଉ ଯାହା ବି ସବୁ ମାନେ ବନା ହେଇଛି ଭାଇ, ବହୁତ ବଢ଼ିଆ ଲାଗୁଥିଲା। ତା ଭିତରେ ଯେ ଆମେ ଦେଖିଲୁ ଆମର ଦୁର୍ଗା ମାଆଙ୍କୁ, ସିଏ ବି ବଢ଼ିଆ ଭାବରେ ସଜେଇଥିଲେ। ତ ଚାଲ ଆପଣମାନଙ୍କୁ ଦେଖାଉଛି ଭିତରେ କେମିତି କ'ଣ ସଜେଇଥିଲେ।
ସିସି କ୍ୟାମେରା ସମସ୍ତ ଲକ୍ କରିଦେଇଛି। ସେଥିପାଇଁ କୌଣସି ଅପରାଧ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କୌଣସି ମା ଭଉଣୀ ପାଖରେ କିଛି ବ୍ୟବହାର ଖରାପ କରନ୍ତୁ ନାହିଁ। କୌଣସି ବୟୋଜ୍ୟେଷ୍ଠ ହୁଅନ୍ତୁ, କାହାକୁ କିଛି ବ୍ୟବହାର, ଶାନ୍ତିପୂର୍ଣ୍ଣରେ ପୂଜା କରନ୍ତୁ, ଶାନ୍ତିପୂର୍ଣ୍ଣରେ ମଜା କରନ୍ତୁ। ମାଆକୁ ଦର୍ଶନ ସହିତ ଏ ଆମର ବିଶ୍ୱ ଶାନ୍ତିପ୍ରିୟ ପୂଜା କରିବା ପାଇଁ ଆଜି ମାଆଙ୍କର ସମସ୍ତ ମା ଆମର ଅଛନ୍ତି, ସେଥିପାଇଁ ଆମେ ସୁନା ଅଳଙ୍କାର ପ୍ରତି ଧ୍ୟାନ ଦିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ହାତ ଛାଡ଼ନ୍ତୁ ନାହିଁ। ଛୋଟ ଛୋଟ ପିଲାମାନଙ୍କର।
ଲାଷ୍ଟରେ ଆମେ ଆସିକି ପହଞ୍ଚିଲୁ ରସୁଲଗଡ଼ର ଯେଉଁ ଦୁର୍ଗା ସଜା ହେଇଛନ୍ତି ମା ଆମର।
ତ ଭାଇ, ନୟାପଲ୍ଲୀ ତ ବୁଲିଲେ, ଏବେ ଚାଲ ଯିବା ରସୁଲଗଡ଼।
ଭାଇ, ଏଠି ସତରେ କହୁଛି, ରସୁଲଗଡ଼ରେ ସବୁଠୁ ବଢ଼ିଆ ସଜେଇଛି।
ରସୁଲଗଡ଼ରେ ଦେଖିବା କେମିତି କ'ଣ ମଣ୍ଡପ ସଜେଇଛନ୍ତି।
ଆଉ କେଉଁଠି ସଜା ହେଇଥିବ କେମିତି ଆମେ ଦେଖିନୁ, ଯାଇନୁ, ଆମେ ଦେଖିନୁ। କିନ୍ତୁ ରସୁଲଗଡ଼ରେ ଆମେ ଫାଷ୍ଟ ବରମୁଣ୍ଡା, ନୟାପଲ୍ଲୀ ଏଇ ଦୁଇଟା ଜାଗାରୁ ଭାଇ ରସୁଲଗଡ଼ରେ ସବୁଠୁ ବଢ଼ିଆ ସଜା ହେଇଛି। ମାନେ ବହୁତ ବଢ଼ିଆ ଲାଗୁଛି ଏଥିରେ ଦେଖିବା, ପୁରା ତାଜମହଲ ଭଳିଆ ହିଁ ବନେଇଛନ୍ତି। ଭଲ ଲାଗୁଛି ବଢ଼ିଆ ଦେଖିବାକୁ। ତ ଚାଲ ଭିତରକୁ ଆପଣମାନଙ୍କୁ ନେଉଛି ଆଉ ଭିତରେ ମାନଙ୍କୁ ଦୁର୍ଗା ମାତାଙ୍କୁ ବି ଦେଖାଉଛି କେମିତି କ'ଣ ସଜା ହେଇଛି।
ତ ଭାଇ, ଏଇଟା ପୁରା ମସ୍ତ ସୁନ୍ଦର ହେଇଛି, ମାନେ ଯେତକ ବୁଲିଲେ। ଆସ ଯିବା।